ମୁଁ ମହମ୍ମଦ ଜାଭେଦ ଅଖ୍ତର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କ ନିକଟରେ ଏହି ଆମର ଦାବି ଗୁଡ଼ାକ ଉପସ୍ଥାପନା କରିବାକୁ ଚାହୁଁଛି ଯେ ଆମର ଯେଉଁ ODRS ନିୟମରେ ଯାହା ତ୍ରୁଟି ଅଛି, ତାକୁ ଶୀଘ୍ର ସଂଶୋଧନ କରି ଆମେ ଦେଇଥିବା ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ ଯେଉଁ ପ୍ରସ୍ତାବଟାକୁ ଶୀଘ୍ର ଅନୁମୋଦନ କରି ଯଦି ବିଜ୍ଞପ୍ତି ପ୍ରକାଶ କରିବା। 2 ନମ୍ବର ହେଲା ORS ନିୟମରେ ଯାହା ତ୍ରୁଟି ଅଛି, ଆମେ ଯେଉଁ ଦେଇଛୁ ଆମ 9300କୁ ମିନିମମ୍ ଏଣ୍ଟ୍ରି ଲେଭେଲ୍ କରିକି ଗ୍ରେଡେସନ୍ ଲିଷ୍ଟ ମାଧ୍ୟମରେ ସିନିୟରିଟି ବେସିସ୍ରେ ଆମକୁ ଯେଉଁ ORSରେ ଓଡ଼ିଶା ରାଜସ୍ୱ ସେବାରେ ଚୟନ ପ୍ରକ୍ରିୟାକୁ କରିବା। 3 ନମ୍ବର ହେଲା 1/1/2006ରୁ ଯେଉଁ ଆମର ଦରମାର ଯେଉଁ ବିସଙ୍ଗତି, ମାନେ ଯେଉଁ 2/3/2009ରେ ହେଇଥିଲା, 1/1/6ରୁ ତାକୁ ପୁଣି ଥରେ ଲାଗୁ କରିବା ଏବଂ ଆମର ଯେଉଁ ରାଜସ୍ୱ ପରିଦର୍ଶକମାନେ ଅଛନ୍ତି, ତାଙ୍କର ଡେଜିଗ୍ନେସନଟା ଚେଞ୍ଜ କରିକି ହେଲା ଅତିରିକ୍ତ ତହସିଲଦାର କରି ଏବଂ ତାଙ୍କୁ 25% ଓଡ଼ିଶା ଆସୋସିଏସନ୍ ସର୍ଭିସ୍ OSରେ ତାଙ୍କୁ 25% ରିଜର୍ଭେସନ୍ ଦେବା ପାଇଁ ଆମର ଯାହା ଦାବି ଅଛି। ପୁଣି ଥରେ ମୁଁ କହି ରଖେ ଯେ ଆସନ୍ତା କାଲିଠାରୁ ଆମର ଏଇ ଦାବି ଗୁଡ଼ାକ ପୂରଣ ନ ହେବା ପର୍ଯ୍ୟନ୍ତ 317 ଗୋଟି ତହସିଲରେ ଆମର ସମସ୍ତ ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ଯେଉଁ ପର୍ଯ୍ୟନ୍ତ ଆମର ବିଜ୍ଞପ୍ତି ଜାରି ହେଇନି।
ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଆମ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସମ୍ପାଦକ। ଆପଣମାନଙ୍କ ଜରିଆରେ ମୁଁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ବିଭାଗର ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେହେତୁ ବହୁତ ପର୍ଯ୍ୟାଲୋଚନା ପରେ ସିଏ ଆମ ଫାଇଲଟିକୁ ବା ଆମର ଯେଉଁ ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ବା ଆଇନସଙ୍ଗତ ଦାବି, ଅଣାର୍ଥିକ ଦାବି ଗୁଡ଼ିକୁ ଆମର ସବୁ ଯେଉଁ ଦେଇଛନ୍ତି, ସିଏ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ଯେଉଁ ସରକାରଙ୍କ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ହେଉ ଯେଉଁ ପ୍ରେରିତ କରିଛନ୍ତି। ତେଣୁ ଆମେ ସେଇ ଅତିରିକ୍ତ ଶାସନ ମୁଖ୍ୟ ମହୋଦୟଙ୍କୁ, ଶାସନ ସଚିବ ମୁଖ୍ୟ ମହୋଦୟଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। କିନ୍ତୁ ଆମେ ଏଠି ଆପଣଙ୍କ ସାମ୍ନାରେ ବା ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏହା ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ 19/2/2024 ଠାରୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର 317 ଗୋଟି ତହସିଲ ସମ୍ମୁଖରେ ଅନିଚ୍ଛା ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ ପରିଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ ସମୂହ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦାନ କରିବେ। ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକୁ, ନ୍ୟାଯ୍ୟ ଦାବି ଗୁଡ଼ିକୁ ସେମାନେ ତାଙ୍କର ସରକାରଙ୍କ ବିଜ୍ଞପ୍ତି ଭାବରେ ଆମମାନଙ୍କୁ ପରିପ୍ରକାଶ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ମୁଁ ଜଗବନ୍ଧୁ ଜେନା, ରାଜ୍ୟ ସଭାପତି, ଓଡ଼ିଶା ସରକାରଙ୍କ ନିକଟରେ ଉପସ୍ଥାପିତ କରିଥିଲୁ। ସେଇ ଦାବି ଉପରେ ସରକାର ଆମକୁ 25 ତାରିଖରେ ଚିଠି ଦେଲେ ଯେ 1 ତାରିଖରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ଆଉ 1 ତାରିଖ ଦିନ ତାହା ନିଷ୍ପତ୍ତି ହେଇପାରିଲା ନାହିଁ। 9 ତାରିଖରେ ମଧ୍ୟ ଆମକୁ ଡାକିଥିଲେ, 9 ତାରିଖରେ ଆଲୋଚନା ହେଲା। ସେଥିରେ କୌଣସି ବିଶେଷ ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ ସଂଘ ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେଇଛି।